ତେବେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ହେଉଛି ଭୋଟ। ସକାଳ 9ଟା ସୁଦ୍ଧା ବିହାରରେ 9.03% ମତଦାନ ହୋଇଥିବା ବେଳେ ହରିୟାଣାରେ 3.74%, ମଧ୍ୟପ୍ରଦେଶରେ 4.01, ଉତ୍ତରପ୍ରଦେଶରେ 6.86, ପଶ୍ଚିମବଙ୍ଗରେ 6.58, ଝାଡ଼ଖଣ୍ଡରେ 12.45 ଏବଂ ଦିଲ୍ଲୀରେ 3.74% ଭୋଟିଂ ହୋଇଥିବାର ଖବର ଆସି ପହଞ୍ଚୁଛି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଚାଲିଛି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ଭୋଟିଂ ହେଉଛି। ସକାଳ 9ଟା ସୁଦ୍ଧା ବିହାରରେ 9.03% ମତଦାନ ହୋଇଥିବା ବେଳେ ହରିୟାଣାରେ 3.74%, ମଧ୍ୟପ୍ରଦେଶରେ 4.01, ଉତ୍ତରପ୍ରଦେଶରେ 6.86, ପଶ୍ଚିମବଙ୍ଗରେ 6.58, ଝାଡ଼ଖଣ୍ଡରେ 12.45 ଏବଂ ଦିଲ୍ଲୀରେ 3.74% ଭୋଟିଂ ହୋଇଛି।